କଟକ କେଶରପୁରରେ ପୁଲିସ ଉପରକୁ ଦୁର୍ବୃତ୍ତଙ୍କ ଢେଲା ପଥର ମାଡ଼, 15ରୁ ଅଧିକ ଜଣଙ୍କୁ ପୁଲିସ ଗିରଫ କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସଟ୍ଡାଉନ୍ ଭିତରେ କେଶରପୁରରେ ଉତ୍ତେଜନା ସୃଷ୍ଟି ହୋଇଛି। ପୁଲିସ ଉପରକୁ ଢେଲା ପଥର ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ମଧ୍ୟ ବଳ ପ୍ରୟୋଗ କରୁଛି। ଘଟଣାସ୍ଥଳରେ ଅଧିକ ସଂଖ୍ୟକ ପୁଲିସ କର୍ମଚାରୀ ଯାଇ ପହଞ୍ଚୁଛନ୍ତି। କଟକ କେଶରପୁରରେ ପୁଲିସ ଉପରକୁ ଢେଲା ପଥର ମାଡ଼ କରାଯାଉଛି ଏବଂ 15 ଜଣଙ୍କଠାରୁ ଅଧିକ ଲୋକଙ୍କୁ ପୁଲିସ ଏବେ ଗିରଫ କରିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସଟ୍ଡାଉନ୍ ଭିତରେ କେଶରପୁରରେ ଉତ୍ତେଜନା ପ୍ରକାଶ ପାଇଛି। 15ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅଧିକ ସଂଖ୍ୟକ ପୁଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବରିଷ୍ଠ ପୁଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଉତ୍ତେଜନା ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, 15 ଜଣଙ୍କୁ ଗିରଫ କରିଛି ପୁଲିସ। କଟକ କେଶରପୁରରୁ ଆସୁଛି ଖବର, କାରଣ ସଟ୍ଡାଉନ୍ ଭିତରେ ଉତ୍ତ୍ୟକ୍ତ ଲୋକେ ଢେଲାପଥର ମାଡ଼ କରିଛନ୍ତି ପୁଲିସ ଉପରକୁ। ପୁଲିସ ଯେତେବେଳେ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ଆହ୍ୱାନ ଦେଇଛି, ସେତେବେଳେ ପୁଲିସ ଉପରେ ଢେଲାପଥର ମାଡ଼ କରାଯାଇଛି। ଘଟଣାସ୍ଥଳରେ କଟକ ଡିସିପି ଅଖିଳେଶ୍ୱର ସିଂ ପହଞ୍ଚିଛନ୍ତି। 15ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୁଲିସ। ସଟ୍ଡାଉନ୍ କରାଯାଇଛି କଟକ ସହରକୁ। ଭୁବନେଶ୍ୱର, କଟକ, ଭଦ୍ରକ ବର୍ତ୍ତମାନ ସଟ୍ଡାଉନ୍ ରହିଛି। ତାରି ଭିତରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଘରୁ ଯଦି କେହି ପଦାକୁ ଗୋଡ଼ କାଢ଼ୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ତାରି ଭିତରେ ପୁଲିସ ଉପରକୁ କିଛି ଲୋକ ଟେକା ପଥର ମାଡ଼ କରିଛନ୍ତି। କେଶରପୁରରେ ହିଁ ଢେଲାପଥର ମାଡ଼ କରାଯାଇଛି ଆଉ 15 ଜଣଙ୍କୁ ପୁଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ସଟ୍ଡାଉନ୍ ଭିତରେ ସିଲଭର ସିଟି କଟକରେ ଉତ୍ତେଜନା ପ୍ରକାଶ ପାଇଛି। କେଶରପୁରରେ ପୁଲିସ ଉପରକୁ ଦୁର୍ବୃତ୍ତମାନେ ଢେଲା ପଥର ମାଡ଼ କରିଛନ୍ତି। ପୁଲିସ ଏ ଘଟଣାରେ 15ରୁ ଅଧିକ ଲୋକଙ୍କୁ ଗିରଫ କରିଛି। କେଶରପୁରରେ ଉତ୍ତେଜନା ଏବେ ବି ବଳବତ୍ତର ରହିଛି ଏବଂ ଉତ୍ତେଜନା ନିୟନ୍ତ୍ରଣ କରିବା ପାଇଁ ପୁଲିସ ଯାଇଥିଲା। ଏ ସମୟରେ ପୁଲିସ ଉପରକୁ ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। 15 ଜଣଙ୍କୁ ପୁଲିସ ଗିରଫ କରିଛି ଏବଂ ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କୁ ନେଉଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ଘଟିଲା କେଶରପୁରରେ? ଅଧିକ ସଂଖ୍ୟକ ପୁଲିସ ଯାଇଥିଲେ ଉତ୍ତେଜନା ପ୍ରଶମିତ କରିବା ପାଇଁ, କିନ୍ତୁ ପୁଲିସ ଉପରକୁ ଢେଲା ପଥର ମାଡ଼ କରାଯାଇଛି। କ'ଣ ଥିଲା ମୂଳ ଘଟଣା? କାହିଁକି ଏଠାରେ ଉତ୍ତେଜନା ପ୍ରକାଶ ପାଇଛି?
ଦେଖନ୍ତୁ, ସଟ୍ଡାଉନ୍ ସମୟରେ ସହରର ରାସ୍ତାଘାଟ ଯେଉଁଠି ଖାଁ ଖାଁ ଦେଖିଲେ ଲାଗୁଛି କି ସାରା ସହରବାସୀ ଯେଉଁଠି କଟକ ପୋଲିସକୁ, କମିଶନରେଟ୍ ପୋଲିସକୁ ସହଯୋଗ କରୁଛନ୍ତି ସଟ୍ଡାଉନକୁ ସମର୍ଥନ କରିବାରେ, ସେଠି ଗୋଟେ ବ୍ୟତିକ୍ରମ ଦେଖାଦେଇଛି କଟକ କେଶରପୁର ଅଞ୍ଚଳରେ, ଯେଉଁଠି ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ବିବାଦ ଲାଗିଥିଲା, ଗୋଟିଏ ଗୋଷ୍ଠୀ ଥାନାକୁ ଯାଇଥିଲା ଏଫଆଇଆର୍ ଦେବା ପାଇଁ ଏବଂ ଏଫଆଇଆର୍ ଦେବା ପରେ ଥାନା ଅଧିକାରୀ ନିଜେ ଆସି ଯେତେବେଳେ ଅନ୍ୟ ପକ୍ଷଠାରୁ ଏ ଘଟଣା ଉପରେ ବୁଝାବୁଝି କରିବା ପ୍ରୟାସ କରିଥିଲେ, ସେହି ସମୟରେ ଗୋଟିଏ ଗୋଷ୍ଠୀ ପୋଲିସ ଉପରକୁ ଓଲଟା ଆକ୍ରମଣ କରିଥିଲା ଏବଂ ପୋଲିସ ଉପରୁ ଢେଲାପଥର ମାଡ଼ କରିବା ପରେ ପୋଲିସ ସେଟାକୁ ଅଧିକ ଫୋର୍ସ ନେଇକି ଆସିଥିଲା ଏବଂ ପ୍ରତି ଲୋକର ଯେଉଁ ଘର ରହିଛି ସେ ଘର ଭିତରେ ପଶି କେଉଁ ବ୍ୟକ୍ତି ଢେଲାମାଡ଼ କଲା ତାକୁ ଠାବ କରିବା ସହିତ ତାକୁ ଗିରଫ ମଧ୍ୟ କରିଛି। ତେବେ ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ସେଇ ଚିତ୍ର କି କେଉଁଭଳି ଢଙ୍ଗରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସାମାନ୍ୟ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଘଟଣାସ୍ଥଳରେ କଟକ ଡିସିପି, ଏସିପି, ପୋଲିସର ବରିଷ୍ଠ ଅଧିକାରୀମାନେ ଏଠି ଆସି ପହଞ୍ଚନ୍ତି। ତେବେ ଡିସିପିଙ୍କ ସହିତ ଆମେ ଏଇ ଯେଉଁ ପୁରା ଘଟଣା ଆଲୋଚନା କଲୁ, ଡିସିପି କହିଛନ୍ତି ଯେହେତୁ ସଟ୍ଡାଉନ୍ ସମୟରେ ସାରା ସହରବାସୀ ପୋଲିସକୁ କୋଅପରେଟ୍ କରୁଛନ୍ତି କି କିଭଳି ଭାବେ କରୋନା ଭାଇରସ ସହିତ ମୁକାବିଲା କରାଯାଇପାରିବ, ଯେଉଁ ସଟ୍ଡାଉନକୁ ଶୃଙ୍ଖଳିତ ଭାବେ ଶେଷ କରାଯାଇପାରିବ, ହେଲେ ଏଭଳି ସମୟରେ କୌଣସି ବ୍ୟକ୍ତି ପୋଲିସ ଉପରକୁ ଅନ୍ ଡ୍ୟୁଟି ଥିଲାବେଳେ ଢେଲାପଥର ମାଡ଼ କରିବା ନିହାତି ଭାବେ ସେ ଆଇନକୁ ହାତକୁ ନେଇଛି ଏବଂ ଏଥିସହିତ ପୋଲିସ ଉପରେ ଆକ୍ରମଣ କରିବା ଏବଂ ସଟ୍ଡାଉନ୍ ନିୟମ ଯେଉଁ ଉଲ୍ଲଂଘନ କରିଛି, ତେଣୁ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ପାଖାପାଖି 15 ଜଣ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ଏମାନଙ୍କ ବିରୁଦ୍ଧରେ ଆଗକୁ ଆହୁରି ତଦନ୍ତ କରାଯାଇ ତାଙ୍କ ଉପରେ ସଙ୍ଗୀନ ଦଫା ଲଗାଯିବ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା, ଯେଉଁ ପୋଲିସ ଅଫିସର ମାନେ ଏଠାରେ ନିୟୋଜିତ ଅଛନ୍ତି କିମ୍ବା ଯେଉଁ ଫୋର୍ସ ଏଠାରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଆହୁରି ଛାନଭିନ ଜାରି ରହିଛି କି ଢେଲାମାଡ଼ କ'ଣ ପାଇଁ ସେମାନେ ପୋଲିସ ଉପରେ କଲେ, ଏମାନଙ୍କ ପଛରେ ଆଉ କିଏ ଅଛି ଏବଂ ଯେଉଁମାନେ ଢେଲାମାଡ଼ କରିଥିଲେ ସମସ୍ତେ ବର୍ତ୍ତମାନ ପୋଲିସ କବ୍ଜାରେ ନା ଏମାନଙ୍କଠାରୁ ଆଉ କିଏ ଫେରାର ଅଛି। କେଉଁଠି ନା କେଉଁଠି ସଂଗ୍ରାମ ଦେଖନ୍ତୁ, ଗୋଟିଏ କଥା କହିପାରିବା ଆମେ, କଟକ ସହର ବାଦାମବାଡ଼ି କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ଲିଙ୍କ ରୋଡ କୁହନ୍ତୁ, ସବୁଆଡ଼େ ଖାଁ ଖାଁ। ଗୋଟିଏ ପଟେ ଲୋକମାନେ ସମର୍ଥନ କରୁଛନ୍ତି କି ପୋଲିସ ଅନ୍ ଜବ୍ ଡ୍ୟୁଟିରେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସଟ୍ଡାଉନକୁ ସହରରେ କରାଯାଉଛି, କେହି ହେଲେ ବିଶୃଙ୍ଖଳା କରୁନାହାନ୍ତି। ହେଲେ ସେଭଳି ସମୟରେ ସିଲଭର ସିଟି ସଟ୍ଡାଉନ ସମୟରେ ଅଶାନ୍ତ ହେବା ଏବଂ ଇଏ ଯେଉଁ କେଶରପୁର ଅଞ୍ଚଳ ଯେଉଁ ଘଟଣା ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଏ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଲା। ହେଲେ ପୋଲିସ ଏଠି ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇ ଏବଂ ଯେଉଁମାନେ ଢେଲାମାଡ଼ କରିଥିଲେ ସେମାନଙ୍କୁ ଗିରଫ କରିଛି, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ସେମାନଙ୍କ ଉପରେ ସଙ୍ଗୀନ ଦଫା ଲଗାଯିବ। ଇଏ ନିହାତି ଭାବେ ଯେଉଁମାନେ ବର୍ତ୍ତମାନ ବିଶୃଙ୍ଖଳାକାରୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ କଡ଼ା ସବକ ହେବ ଏବଂ ଏ ସହରବାସୀ ମଧ୍ୟ ଚେତନ୍ତୁ କି କେଉଁଠି ନା କେଉଁଠି ଯେଉଁଠି ସଟ୍ଡାଉନ ପୋଲିସ ଡିଜିଙ୍କର କଡ଼ା ନିର୍ଦ୍ଦେଶ ରହିଛି, ପୋଲିସର କଡ଼ା ନିର୍ଦ୍ଦେଶ ରହିଛି, କେହି ଘରୁ ବାହାରିବେନି। ସେଇଭଳି ସମୟରେ ଯେଉଁଠି ପୋଲିସ ଆପଣଙ୍କ ପାଇଁ ଦିନ ରାତି ତମାମ ଡ୍ୟୁଟି କରୁଛି, ଯେତେବେଳେ ପୋଲିସ ଆପଣଙ୍କ ପାଖକୁ ଆସୁଛି କୌଣସି ଜିନିଷ ପଚରା ଉଚରା ପାଇଁ, ଆପଣ ତାଙ୍କ ଉପରୁ ଢେଲାମାଡ଼ କରିବେ, ଇଏ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ସିଲଭର ସିଟିର ଏହି ଘଟଣାକୁ ଆମେ କହିପାରିବା ସବୁ ବର୍ଗରେ ନିନ୍ଦା କରାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯେଉଁମାନେ ଏଭଳି ଏକ ସଙ୍ଗୀନ ସମୟରେ ପୋଲିସ ଉପରୁ ଏଭଳି ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ପୋଲିସ ପରବର୍ତ୍ତୀ ସମୟରେ କ'ଣ କଡ଼ା ପଦକ୍ଷେପ ନେଉଛି। ଆପଣ ଦେଖିପାରୁଥିବେ ପୋଲିସ ଫୋର୍ସ ହାତରେ ଯେଉଁଭଳି ଢଙ୍ଗରେ ତାଙ୍କ ହାତରେ ଠେଙ୍ଗା ରହିଛି କିମ୍ବା ସେମାନେ ଆକ୍ସନ ନେବା ପାଇଁ ଯେଉଁ ମୁଡ୍ରେ ବର୍ତ୍ତମାନ ପ୍ରିପେୟାର ଅଛନ୍ତି, କେଉଁଠି ନା କେଉଁଠି ପୋଲିସ ଆରମ୍ଭରେ ଆମେ ଦେଖୁଛୁ କି କଟକ ଡିସିପି ମଧ୍ୟ ଯେଉଁଦିନ ସଟ୍ଡାଉନ୍ ଆରମ୍ଭ ହୋଇଥିଲା ସେଦିନ ମଧ୍ୟ ନିବେଦନ କରିଥିଲେ ଏବଂ ଆଜି ମଧ୍ୟ ନିବେଦନ କରୁଛନ୍ତି କି ସହରରେ ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ହେଲେ ଯେଉଁଠି ପୋଲିସ ଦିନ ତମାମ ଡ୍ୟୁଟି କରୁଛି, ଲୋକଙ୍କୁ ସୁରକ୍ଷିତ ଭାବେ ଘରେ ରଖିବାକୁ ଚେଷ୍ଟା କରୁଛି, ସେଭଳି ଢଙ୍ଗରେ ଯଦି ଏଇଭଳି କୌଣସି ଅସାମାଜିକ ବ୍ୟକ୍ତି କିମ୍ବା ବିଶୃଙ୍ଖଳାକାରୀ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରେ, ତେବେ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ତେବେ ଅଳ୍ପ କିଛି ବ୍ୟକ୍ତିଙ୍କ ଭୁଲ ପାଇଁ କଟକ ସହରରେ ଆଜି ଏଭଳି ଏକ ଅଶାନ୍ତି ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣା ଉପରେ କେତେ ଶୀଘ୍ର ଆୟତ୍ତ କରିପାରୁଛି ଏବଂ ଯାହା
ସୌମ୍ୟରଞ୍ଜନ, ଯେତେବେଳେ ସମଗ୍ର ମାନବ ଜାତି ଗୋଟେ ସଙ୍କଟ ଭିତରେ ଅଛି, ଯେତେବେଳେ ମଣିଷ ସମାଜ ସଙ୍କଟ ଭିତରେ ପେଶି ହେଇଯାଉଛି, ଯେତେବେଳେ କରୋନାର ମୁକାବିଲା କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଗୋଷ୍ଠୀଗତ ସ୍ୱାର୍ଥ ପାଇଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ କରିବା କେତେଦୂର ସମୀଚୀନ ହୋଇଛି? ଏକ ଦୁଇ ନମ୍ବର କଥା ହେଉଛି ଯେ ପୋଲିସ ଉପରକୁ ଢେଲାପଥର ମାଡ଼ କରାଯିବା, ପୋଲିସ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ନାହିଁ, ପୋଲିସ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛି, ପୋଲିସ ଘରୁ ବାହାର କରିବା ପାଇଁ ବାରଣ କରୁଛି, ବାହାରକୁ ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ଆକଟ କରୁଛି, ସେମାନଙ୍କୁ ଗିରଫ କରୁଛି। କାରଣ ସଟ୍ଡାଉନ୍, ସାମାଜିକ ଦୂରତା, ଘର ଭିତରେ ରହିଲେ, ଏକୁ ସବୁ ମାନିଲେ ହିଁ ଏ ରୋଗର ମୁକାବିଲା କରାଯାଇପାରିବ, ନହେଲେ ଏହା ଭବିଷ୍ୟତରେ ଗୋଷ୍ଠୀ ସଂକ୍ରମଣର ରୂପ ମଧ୍ୟ ନେଇଯାଇପାରେ। ତ ମୋ ପ୍ରଶ୍ନ ଆସୁଛି ଯେ ଯେତେବେଳେ ପୋଲିସ ଉପରକୁ ଆକ୍ରମଣ କରାଯାଇଛି, ଢେଲାପଥର ମାଡ଼ କରାଯାଇଛି, କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି କି? ଏବଂ ମୂଳ ଘଟଣା କ'ଣ ଘଟିଲା, ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା ତାହା କେଉଁ କାରଣକୁ ନେଇ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଯେଉଁ କଥା ଆପଣ ପଚାରୁଥିଲେ କି ଯେଉଁଠି ସାରା ମାନବ ସମାଜ ଲଢ଼େଇ କରୁଛି କରୋନା ବିପକ୍ଷରେ, ସେଠି ଆପଣ ନିହାତି ଭାବେ ଯେଉଁ କଥା କହୁଛନ୍ତି କି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ଯେମିତିକି ଆମେ ପୂର୍ବରୁ ଦେଖିଛୁ କି ଯେଉଁମାନେ ରାସ୍ତାଘାଟକୁ ବାହାରୁଥିଲେ ସେମାନେ କହୁଥିଲେ କି ମୁଁ ରାଷ୍ଟ୍ର ବିରୋଧୀ, ଯେହେତୁ ମୁଁ ଲକଡାଉନର ନିୟମ ମାନୁନି। ତେଣୁ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ସମୟରେ ଯେଉଁମାନେ ଏଭଳି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ପୋଲିସ ଉପରୁ ଢେଲାପଥର ମାଡ଼ କରିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ର ବିରୋଧୀ। ଏସବୁ ବ୍ୟତୀତ ଆପଣ କହୁଥିଲେ କି କିଏ ଆହତ ହୋଇଛନ୍ତି ଘଟଣାରେ। ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ସୂଚନା ଅଛି କି ମଙ୍ଗଳାବାଗ ଥାନା ଅଧିକାରୀ ଯିଏକି ଘଟଣା ସମ୍ପର୍କରେ ପ୍ରଥମେ ପଚରାଉଚରା କରିବାକୁ ଆସିଥିଲେ, ସିଏ ହିଁ ଆହତ ହୋଇଛନ୍ତି। ଏବଂ ଏସବୁ ବ୍ୟତୀତ ସେମାନେ କେଉଁ ପରିସ୍ଥିତିରେ ସେମାନଙ୍କ ଭିତରେ ଗଣ୍ଡଗୋଳ ଘଟିଲା? ଦେଖନ୍ତୁ, ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି, ସେଇ ଦୁଇ ଗୋଷ୍ଠୀଙ୍କ ଭିତରେ ପୂର୍ବରୁ ମଧ୍ୟ ବିବାଦ ଥିଲା। ହେଲେ ତା ମାନେ ନୁହେଁ ଯେ ଏହି ସମୟରେ ସେ ବିବାଦକୁ ପୁଣି ଥରେ ଆଉଥରେ ସୃଷ୍ଟି କରିବା। ହେଲେ ଯଦିଓ ଗୋଟିଏ ପକ୍ଷ ଯାଇକି ଥାନାରେ ଅଭିଯୋଗ କରିଥିଲା ଏବଂ ପୋଲିସ ମଧ୍ୟ ସେଇ ଅଭିଯୋଗ ଅନୁଯାୟୀ ଆସିଥିଲା ପଚରାଉଚରା କରିବା ପାଇଁ, ହେଲେ ପଚରାଉଚରା ସମୟରେ ପୋଲିସକୁ ଆପଣ ସହଯୋଗ ନ କରି ପୋଲିସ ଉପରୁ ଢେଲାପଥର ମାଡ଼ କରି ଇଏ କେତେ ଦୂର ସମୀଚୀନ? କେଉଁଠି ନା କେଉଁଠି ଗୋଟେ ପ୍ରମାଣ କରୁଛି କି ଆମେ ସମସ୍ତେ ବର୍ତ୍ତମାନ କରୋନା ବିପକ୍ଷ ଲଢ଼େଇ କରୁଛେ, ସଟ୍ଡାଉନ୍ ମାନୁଛେ, ଲକଡାଉନ୍ ମାନୁଛେ, ଆମକୁ ବିଭିନ୍ନ ସମସ୍ୟା ହେଉଛି, ଦୋକାନ ବଜାର ବନ୍ଦ। ହେଲେ ଏସବୁ ବ୍ୟତୀତ ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା କରୋନା ସଂକ୍ରମଣ ଆହୁରି ବଢ଼ିବା। ତେଣୁ ଏସବୁ ଭିତରେ ଯଦି ଆମେ ଏଇ ଛୋଟମୋଟ ଗଣ୍ଡଗୋଳ କିମ୍ବା ବିବାଦକୁ ନେଇ ଆମେ ଯେଉଁମାନେ ଆମ ପାଇଁ ଡ୍ୟୁଟି କରୁଛନ୍ତି, ଯେଉଁମାନେ ଆମକୁ ନିବେଦନ କରୁଛନ୍ତି ଘରେ ରହିବା ପାଇଁ, ଆମେ ସେମାନଙ୍କୁ ବି ଢେଲାପଥର ମାଡ଼ କରିବା, ନିହାତି ଭାବେ ଆମେ କେଉଁଠି ନା କେଉଁଠି ଅବହେଳା ମନୋଭାବ ପ୍ରଦର୍ଶନ କରୁଛେ କିମ୍ବା ଆମେ ଖାମଖିଆଲି ହେଉଛେ। ତେଣୁ ଏଇ ବ୍ୟକ୍ତିମାନଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯିବ କି ବର୍ତ୍ତମାନ ଲକଡାଉନ ହଉ, ସଟ୍ଡାଉନ ହଉ କିମ୍ବା କର୍ଫ୍ୟୁ ହଉ, ଆମେ ସମସ୍ତେ ମାନିବା ଯେ ପର୍ଯ୍ୟନ୍ତ କରୋନା ସଂକ୍ରମଣ ମାନେ କଣ୍ଟ୍ରୋଲକୁ ନ ଆସିଛି। ତେଣୁ ବର୍ତ୍ତମାନ ଏମାନଙ୍କ ଉପରେ ନଜର ରଖିବ ପୋଲିସ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରି କେଉଁମାନେ ପୁରା ଘଟଣା କରିଥିଲେ, କାହିଁକି ପୋଲିସ ଉପରେ ଆକ୍ରମଣ କଲେ, ସେମାନଙ୍କର ପୂର୍ବରୁ ଅପରାଧିକ ରେକର୍ଡ ଅଛି କି ନାହିଁ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଯେମିତିକି କୁହାଯାଉଥିଲା କି ଗିରଫ କରାଯିବ, କ୍ୱାରେଣ୍ଟାଇନ୍ ରଖାଯିବ, ବର୍ତ୍ତମାନ ପୋଲିସ ଏମାନଙ୍କୁ କିଛି ଦିନ ହାଜତ ରଖିବା ପାଇଁ ମଧ୍ୟ ଚିନ୍ତା କରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାହା ଅଧିକ ସୂଚନା ଆସୁଛି ଯେ ଦୁଇ ପକ୍ଷ ଭିତରେ ଗଣ୍ଡଗୋଳ ହୋଇଥିଲା, ଗୋଟିଏ ଗୋଷ୍ଠୀ ପୋଲିସ ପାଖରେ ଅଭିଯୋଗ କରିଥିଲେ ଏବଂ ଅପର ଗୋଷ୍ଠୀକୁ ଆସି ପୋଲିସ ପଚରାଉଚରା କଲାବେଳେ ଗୋଟିଏ ପକ୍ଷ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ ଏବଂ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ଖବର ଆସିଛି। ଅଧିକ ସଂଖ୍ୟାରେ ପୋଲିସ ଆସିଛନ୍ତି, 15 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତେଜନା ପ୍ରଶମିତ କରିବା ପାଇଁ ଉଦ୍ୟମ କରାଯାଉଛି। କ'ଣ ଥିଲା ଏ ଗଣ୍ଡଗୋଳ ଏବଂ କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି କଟକ ଡିସିପି।
ସେଠି 10ଟା ପିଲା ବେସିକଲି ଖଟି କରୁଥିଲେ। ଯେଉଁ ଟାଇମ୍ରେ ଏମାନେ ଯାଇକି ପଚରା ପଚରି କଲେ, ଆହୁରି 15-20 ପିଲା ପଳେଇ ଆସିଲେ। ସେ 15-20 ପିଲା ଆସିକି ତାଙ୍କର ଉପରେ ଆଟାକ୍ କରିଛନ୍ତି, ତାଙ୍କୁ ଟିକେ ଗୁଡ଼ାଇଛନ୍ତି କିଛି ଦୂର ପର୍ଯ୍ୟନ୍ତ। ତାପରେ ଏବେ ଆମେ କେସ୍ କରିକି ତାଙ୍କର ଉପରେ ଆକ୍ସନ୍ କରିଛୁ।